ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। କିଛି କାର୍ଯ୍ୟକୁ ଆମେ ଯଦି ସମୟରେ ନିର୍ବାହ କରେ ତାହେଲେ ଭଲ ଫଳ ମିଳେ। ଯଦି ସମୟ ଗଡ଼ିଗଲା, ସେ କାର୍ଯ୍ୟ ଯେତେ ଭଲ ହେଇଥିଲେ ମଧ୍ୟ ତା ଫଳର କିଛି ମୂଲ୍ୟ ରହେନି। ସେମିତି କିଛି କାମକୁ ଆମେ ସମସ୍କନ୍ଦ ବ୍ୟକ୍ତିଙ୍କ ସହିତ କଲେ, କିଛି ସମ୍ପର୍କକୁ ଆମେ ସମସ୍କନ୍ଦ ବ୍ୟକ୍ତିଙ୍କ ସହିତ ଯୁକ୍ତ କଲେ ଆମକୁ ଭଲ ଫଳ ମିଳେ। ଯଦି ବ୍ୟକ୍ତିର ସ୍ଥିତିରେ ସାମଞ୍ଜସ୍ୟ ନଥିବ ବା ସମତା ନଥିବ, ତାହେଲେ ସେ କାମ ମୋଟେ ଭଲ ଫଳ ଦିଏ ନାହିଁ। ଏ ସମ୍ପର୍କରେ ନୀତିକାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ, ବିଦ୍ୟାଭ୍ୟାସୋ ବିଚାରଶ୍ଚ ସମୟୋରେବ ଶୋଭତେ, ବିବାହଶ୍ଚ ବିବାଦଶ୍ଚ ସମୟୋରେବ ଶୋଭତେ। ସମୟୋ ଗୋଟିଏ ହେଲା ସମୟରେ, ଗୋଟିଏ ହେଲା ସମସ୍କନ୍ଦଙ୍କ ସହିତ। କ'ଣ ସମୟରେ ଶୋଭା ପାଏ ନା ବିଦ୍ୟାଭ୍ୟାସୋ ବିଚାରଶ୍ଚ, ପାଠ ପଢ଼ିବା ତା ପାଇଁ ନିର୍ଦ୍ଦିଷ୍ଟ ବୟସ ଅଛି ନା। ଆଉ କ'ଣ ଯେଉଁ କହନ୍ତିନି ବୁଢ଼ା ବୟସରେ କ'ଣ ପାଠ ପଢ଼ିବ, ମାନେ ଯେମିତି ଛତୁ ଫୁଟା କାଠ, ଯେମିତି ଆମେ କହେ ବୁଢ଼ା ବୟସରେ ପାଠ ଆଉ ଛତୁ ଫୁଟା କାଠ, ୟାର କିଛି ମୂଲ୍ୟ ଅଛି? କେଉଁ ସମୟରେ ପଢ଼ିବା କଥା ନା ବାଳକ ସମୟରେ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଯେମିତି ଧର୍ମ ଧନକୁ ମୁଁ ସଞ୍ଚୟ କରିବି, ସେମିତି ବିଦ୍ୟୟାମୃତମଶ୍ନୁତେ, ବିଦ୍ୟା ଅର୍ଜନ କରିକି ମୁଁ ଅମୃତତ୍ୱ ଲାଭ କରିବି। ଏଇ ଯେଉଁ ବିଦ୍ୟା ଗ୍ରହଣ ବା ବିଦ୍ୟାଭ୍ୟାସର ମାନସିକତା, ଏଇଟା କେଉଁ ସମୟରେ ଶୋଭା ପାଇବା କଥା ନା ଯେଉଁ ସମୟରେ ଲୋକର ଶିକ୍ଷାଦାନର ଆବଶ୍ୟକତା ଅଛି, ଶିକ୍ଷା ଗ୍ରହଣର ଆବଶ୍ୟକତା ଅଛି, ସେଇ ସମୟରେ। ସେଇଠି କ'ଣ ନା ବାଲ୍ୟକାଳରୁ ଆରମ୍ଭ ହେବ। ସେଇଟା ଗୋଟେ ସମୟ ପର୍ଯ୍ୟନ୍ତ ବିଦ୍ୟାଭ୍ୟାସର ସମୟ ବୋଲି କୁହାଯାଏ। ତାପରେ ଯେତେବେଳେ ବୟସାଧିକ୍ୟ ହେଇଯିବ, ଯେତେବେଳେ କାନକୁ ଶୁଭୁନି, ଆଖିକି ଦିଶୁନି, ପାଟିରୁ ସ୍ପଷ୍ଟ କଥା ବାହାରୁନି, ସେତେବେଳେ ଯଦି ଆପଣ ପାଠ ପଢ଼ିବା ଆରମ୍ଭ କରିବେ, ସେ ହେବ? ତେଣୁ ବିଦ୍ୟାରମ୍ଭଟା ସମୟରେ ଶୋଭା ପାଏ। ଦ୍ୱିତୀୟରେ ବିଚାରଶ୍ଚ, କାହାକୁ ଗୋଟେ ଆପଣ ବିଚାର ଦେବେ, ନ୍ୟାୟ ଦେବେ, ସେଇଟା ଯଦି ସମୟରେ ନଦେଲେ, ଆଜିକାଲିର ଶୃଙ୍ଖଳା ଅନୁସାରେ ଯଦି ଆମେ ସମୟରେ ନ୍ୟାୟ ନଦେଲେ, ଆଜି ବିଚାରକୁ ଆସିଲା କଥାଟି, ଆମର ସମୟକ୍ରମେ ଯଦି ବିଚାରଟା ବିଳମ୍ବିତ ହୁଏ, ଆମର ଇଂରାଜୀରେ ଗୋଟିଏ ରୂଢ଼ି ଅଛି, "Justice delayed means justice denied." ତାର ଅର୍ଥ ହେଲା ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁ କ'ଣ କରିବାର ଅର୍ଥ ନା ଆମେ ବିଚାର ଯଦି କାହାକୁ ଦେବାର ଅଛି, ତାକୁ ମଧ୍ୟ ସମୟରେ ଦେବାର ଅଛି। ଯଦି ସମୟ ଅତିକ୍ରାନ୍ତ ହେଇଯାଏ, ସେ ବିଚାରର ଫଳର କିଛି ଲାଭ ହୁଏନି। ତେଣୁ ବିଦ୍ୟାଭ୍ୟାସ ଏବଂ ବିଚାର, ଇଏ ଦୁଇଟା ଯାକ କଥା ସମୟରେ ଶୋଭା ପାଏ। ଠିକ୍ ଟାଇମ୍ରେ ଯଦି ସମୟକ୍ରମେ ଆପଣ ନ କରିବେ, ତାହେଲେ ଏ ଦୁଇଟା ନିଷ୍ଫଳ ହେଇଯାଏ। ସେମିତି କହିଲେ ଆଉ ଦୁଇଟି ସମସ୍କନ୍ଦଙ୍କ ସହିତ କ'ଣ ନା ବିବାଦଶ୍ଚ ବିବାହଶ୍ଚ ସମୟୋରେବ ଶୋଭତେ। ଜଣଙ୍କ ସାଙ୍ଗରେ ଆପଣ ଯୁଦ୍ଧ କରିବେ, ସେ ସମସ୍କନ୍ଦ ହେଇଥିଲେ ଭଲ ଲାଗିବ ନା। ଆଉ ଆମେ ଯେତେବେଳେ କୌଣସି ମଲ୍ଲ ଯୁଦ୍ଧ କରେ ଦେଖେ, ଆମେ ବିଭିନ୍ନ ସମୟରେ ଦୂର ଜରିଆରେ, ଆମର ଟେଲିଭିଜନ ଜରିଆରେ କୌଣସି କୌଣସି ଜାଗାରେ ମଲ୍ଲ ଯୁଦ୍ଧ ହୁଏ। ମଲ୍ଲୋ ମଲ୍ଲାୟ ଅଳମ୍, ଆମର ସଂସ୍କୃତରେ ଗୋଟିଏ ରହିଛି ବ୍ୟାକରଣରେ, ମଲ୍ଲ ପାଇଁ ମଲ୍ଲ ହିଁ ସମର୍ଥ। ତେଣୁ ଯଦି ମଲ୍ଲ ସହିତ ମଲ୍ଲ ନ ଲାଗିକି ମଲ୍ଲ ସହିତ ଗୋଟେ ଦୁର୍ବଳ ଲୋକ ଲାଗିବ, ସେଇଟା କ'ଣ ହେବ? ଠିକ୍ ଶୋଭା ପାଇବ? ସବଳ ସାଙ୍ଗରେ ସବଳର ଯୁଦ୍ଧ, ଆଉ ସବଳ ସାଙ୍ଗରେ ଦୁର୍ବଳ କେମିତି ଯୋଗ ଦେବ, ଯୁଦ୍ଧ କରିବ? ତେଣୁ ବିବାଦ ଯଦି କରିବା, ତାହେଲେ ସମସ୍କନ୍ଦଙ୍କ ସହିତ। ଯଦି ବିବାହ କରିବ ଜଣେ, ତାହେଲେ କ'ଣ ନିଜ ପରିବାର ଆଉ ବିବାହ କରାଯାଉଥିବା କନ୍ୟା ପକ୍ଷ ଆଉ ବରପକ୍ଷ, ଉଭୟ ପରିବାରର ଯଦି ସମସ୍କନ୍ଦ ସ୍ଥିତି ନଥିବ, ଜଣେ ଅତି ଧନୀ ଘର ରହିଥିବ, ଜଣେ ଗରିବ ଘର ରହିଥିବ, ଅନେକ ସମୟରେ ଆପଣ ଦେଖୁନାହାନ୍ତି ବିବାହ ବିଭ୍ରାଟ ଘଟୁଛି। ଅନେକ ସମୟରେ ବିବାହର ସମ୍ପର୍କ ଅଳ୍ପ ଦିନ ପରେ କ୍ଷୀଣ ହେଇଯାଉଛି। ଏକଥା କାହିଁକି ଘଟୁଛି ନା ସମୟୋରେବ ଶୋଭତେ, ଏଥିରେ ସମାନତା ନଥିବାରୁ, ଯଥାର୍ଥତା ନଥିବାରୁ। ବିବାଦ ଏବଂ ବିବାହ ଇଏ ଦୁଇଟା ସମସ୍କନ୍ଦଙ୍କ ସହିତ ଯଦି ନ ହୁଏ, ସମକକ୍ଷ ବୀର ସଙ୍ଗେ ସମ୍ମୁଖ ସମର ହେଉଛି ପ୍ରତ୍ୟେକ ବୀରର ଏକ ଆଶା, ଯଦି ମୁଁ ଯୁଦ୍ଧ କରିବି ସମକକ୍ଷ ବୀର ସଙ୍ଗରେ। ଆପଣ ମହାଭାରତ ଯୁଦ୍ଧରେ ଦେଖିଥିବେ, କର୍ଣ୍ଣଙ୍କର ଗୋଟିଏ ଅଭିଳାଷ ଥିଲା, ଯଦି ମୁଁ ଯୁଦ୍ଧ କରିବି କେବଳ ଅର୍ଜୁନ ସାଙ୍ଗରେ। କାହିଁକି ନା ସମକକ୍ଷ ବୀର ସଙ୍ଗେ ସମ୍ମୁଖ ସମର ମୁଁ କରିବି। ଆଉ ବିବାହ କଲାବେଳେ ମଧ୍ୟ ଆମେ ଦେଖିବା କଥା ଯେ ଆମ ପରିବାର ଆଉ ସେ ପରିବାର ସମତୁଳ ଅଛନ୍ତି ତ, ସମସ୍କନ୍ଦ ତ, ସମତା ଅଛି ତ, ତାଙ୍କ ପାଖରେ ସାମଞ୍ଜସ୍ୟ ଅଛି ତ। ନହେଲେ ଭାଇ, ଯଦି ଆପଣ ଏଇଭଳି ଅସାମଞ୍ଜସ୍ୟ ସ୍ଥିତିରେ ବିବାହ କରନ୍ତି ବା ବିବାଦ କରନ୍ତି, ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ।